ମୋହନଙ୍କ ଚିଠି ପରେ ତତ୍ପର ଶୁଭେନ୍ଦୁ ସରକାର। ଡାକିଲେ ସାମ୍ବାଦିକ ସମ୍ମିଳନୀ ଆଉ ନେଲେ ବଡ଼ ନିଷ୍ପତ୍ତି। ଆଜ୍ଞା ହଁ, ଦିଘା ଜଗନ୍ନାଥ ଧାମକୁ ନେଇ ଦୀର୍ଘ ଦିନ ଧରି ଯେଉଁ ବିବାଦ ଚାଲି ଆସିଥିଲା, ଆଉ ସେ ବିବାଦ ରହିବ ନାହିଁ। ଓଡ଼ିଶା ସରକାର ଏନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଥିଲେ। ଆଉ ପଶ୍ଚିମବଙ୍ଗ ସରକାର ଚିଠି ପାଇବା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସଫା ସଫା ଶୁଣାଇଦେଲେ ତାଙ୍କ ନିଷ୍ପତ୍ତି। ତେବେ ଆଉ ଦୀଘାରେ ହୋଇଥିବା ମନ୍ଦିରର ନାମ ରହିବ ନାହିଁ ଜଗନ୍ନାଥ ଧାମ। ତୁରନ୍ତ ତାହା ହଟାଇବେ ସରକାର, ଆଉ ନୂଆ ନାମ ହେବ ଜଗନ୍ନାଥ ମନ୍ଦିର। ତେବେ ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ଦୀଘାରେ ପୂର୍ବ ମମତା ସରକାରଙ୍କ ସମୟରେ ଏହା ତିଆରି ହୋଇଥିଲା ଓ ଏହାର ନାମକରଣ ହୋଇଥିଲା, ଯାହାକୁ ନେଇ ଓଡ଼ିଶାରେ ପ୍ରବଳ ବିରୋଧ ଦେଖାଯାଇଥିଲା। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ସୃଷ୍ଟି କରିଥିଲା। ତେବେ ଘଟଣାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏହାକୁ ନେଇ କିଛି ଦିନ ତଳେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏକ ଚିଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଥିଲେ ଆଉ ଧାମ ଶବ୍ଦ ହଟାଇବାକୁ ଅନୁରୋଧ କରିଥିଲେ। ଯେଉଁ ଚିଠି ଆଧାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ସରକାରଙ୍କୁ ଜଣାଇଥିଲେ ଓ ଚିଠି ପାଉ ପାଉ ଯୁଦ୍ଧକାଳୀନ ଭିତ୍ତିରେ ଶୁଭେନ୍ଦୁ ମୋହନଙ୍କ କଥା ରଖିଲେ ଏବଂ ତୁରନ୍ତ ଧାମ ଶବ୍ଦ ହଟାଇବାକୁ ନିଷ୍ପତ୍ତି ନେଲେ। ସେପଟେ ମୋହନ ସରକାରଙ୍କ ଏ ପଦକ୍ଷେପକୁ ଏବେ ରାଜ୍ୟବାସୀ ପ୍ରଶଂସା କରିଥିବା ଦେଖାଯାଉଥିବା ବେଳେ ପୁରୀ ସାଂସଦ ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ